ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ JR Sushant ବ୍ଲଗ୍ସକେ। ଆପଣମାନଙ୍କର ସବୁ ସମୟରେ ଅନୁରୋଧ ଥିଲା ଯେ ଗୋଟେ ଚର୍ଚ୍ଚିତ ଚେହେରାକେ ସାମ୍ନାକେ ଆନବାର୍ ଲାଗି, ଆଉ ସବୁବେଳେ ଅନୁରୋଧ କରୁଥିଲେ, ଆଉ ଆପଣଙ୍କର ଅନୁରୋଧ ରକ୍ଷା କରିକିରି ଆଜ୍ ଆମେ ଆଉ ଜଣେ ନୂଆ କୁନୁଆକେ ଡାକିଛୁଁ। ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ ମାଧ୍ୟମରେ, କିନ୍ତୁ ଅତି କମ୍ ସମୟ ଭିତରେ ଯେ କି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍, ସେ ଭଳିଆ ଜଣେ କୁନୁଆକେ, ଜଣେ କୀର୍ତ୍ତନ ଭକ୍ତକେ ଆମେ ପାଇଛୁଁ ଆମର ଅତିଥି ଭାବେ। ତ ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ କିଛି ଜାନମା ତାଙ୍କର କୀର୍ତ୍ତନ ବାବଦରେ। ଭଉଣୀ, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେଇଦେବେ ପହଲା ଆମର ଦର୍ଶକମାନକେ।
ମୋ ନାଁ ବର୍ଷାରାଣୀ ଚିରବନ, କନବାର କୀର୍ତ୍ତନ ପାର୍ଟି ଗାୟିକା।
ଆପଣମାନେ କନଫ୍ୟୁଜ୍ ହେଇଯିବେ ବୋଲିକିରି ମୁଇଁ ଜାଣିଥିଲି, କାଁ ଯେ ବେଲେ ଯେତେବେଲେ ବି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଛନ୍, ବର୍ଷା ଭଉଣୀକେ ଡ୍ରେସ୍ରେ ଦେଖିଛନ୍, କିନ୍ତୁ ଝିଅ ଜନ୍ମ ପର ଘରକୁ ଯେତେବେଲେ ସେ ଶାଶୁଘରକେ ପଲେଇ ଗଲେନ, କିନ୍ତୁ ବହୁତ ବଡ଼ କଥା ଏଇଟା ଯେ ସେ କୀର୍ତ୍ତନଟା ଛାଡ଼ି ନାଇଁ ପାରବାର୍। କୃଷ୍ଣଙ୍କର ନାଁରେ, କୃଷ୍ଣଙ୍କର ଗୀତରେ ସେ ପ୍ରକାର ରସ ରହିଛେ ବୋଲିକିରି ଆଜ୍ ଫେର୍ ଥରେ ଆମେ ଭେଟି ପାରିଛୁ ଆମର ବର୍ଷା ଭଉଣୀକେ। ଆଚ୍ଛା, କେନ୍ତା ଅଛ?
ଭଲ ଅଛି, ଆପଣ କେନ୍ତା ଅଛନ୍?
ବଢ଼ିଆ ଅଛେ। ଆମର ଭାଇ କେନ୍ତା ଅଛନ୍?
ଭଲ ଅଛନ୍।
ଭଲ ଅଛନ୍। ଯେତେବେଲେ ପହଲା ପହଲା କୀର୍ତ୍ତନଟା ଆମେ ଆରମ୍ଭ କରିଥିଲା ନା, ସେତେବେଲେ କେବେ ଭାବିଥିଲା କି ଯେ କୀର୍ତ୍ତନକେ ମୁଇଁ ପହଞ୍ଚେଇ ପାରବି କି ନି କା, ମୋର ଶ୍ୱଶୁର ଘର ଗଲେ କୀର୍ତ୍ତନ ମତେ ସପୋର୍ଟ କରବେ କି ନି ବୋଲିକିରି ମନ ଭିତରେ ଗୋଟେ ଇଚ୍ଛାଟେ ଥିଲା କି ନି?
ହଁ, ସପୋର୍ଟ କରିବେ ବୋଲି ତ ଜାଣିଥିଲି, କାଏଁ ବୋଲେ ମୁଇଁ ଗାଁନୁ ମ୍ୟାରେଜ୍ କରିଛେଁ।
ହଁ। ହଁ।
ତ ତାଙ୍କର ସପୋର୍ଟର ଲାଗି, ତାଙ୍କର ଏତ୍କି ଆଶୀର୍ବାଦର ଲାଗି ମୁଇଁ ଆଜି ଏତେ ଆଗକେ ବଢ଼ି ପାରିଛେଁ।
ହଁ, ଆମର ଦର୍ଶକମାନେ ବହୁତ ଅନୁରୋଧ କରସନ୍ ଯେ ଯେତେବେଲେ ବି ବର୍ଷା ଭଉଣୀକେ ଭେଟବେ, ତାଙ୍କର ସେ ମନ ପସନ୍ଦର ଗୀତ ଟିକେ ଆମକେ ଶୁଣାବେ, ଯେନ୍ ଗୀତରେ ହିଁ ବର୍ଷା ଭଉଣୀର ପରିଚୟ ସୃଷ୍ଟି ହେଇଥିଲା କୀର୍ତ୍ତନ ଜଗତରେ ବୋଲିକି ପ୍ରାୟ ଅନୁରୋଧ ମାନେ ଆସି। ତ ସେ ଆମର ଦର୍ଶକମାନଙ୍କର ଅନୁରୋଧ ରକ୍ଷା କରିକିରି ପହିଲା ସେଇ ଆପଣଙ୍କର ପସନ୍ଦର ଗୀତ ଟିକେ ଶୁଣେଇଦେମା।
ଠିକ୍ ଅଛି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଶୁଭେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ବହୁତ ସୁନ୍ଦର ଲାଗଲା। ଆଉ ପ୍ରକୃତରେ ଆଜ୍ଞା, ଏଇ ଗୀତରେ ଯେନ୍ ପ୍ରକାର ଅର୍ଥଟା ରହିଛେ, ସେ ସନ୍ନ୍ୟାସ ଗୀତରେ ଯେନ୍ ପ୍ରକାର ଭକ୍ତିଟା ରହିଛେ, ମାନେ ଶୁଣିଲା ପରେ ଆଖିର ପେନ୍ ବି ଛଳଛଳେଇ ଯାଏସି ସେ ପ୍ରକାର ଗୀତ ଶୁଣିଲା ପରେ ଭକ୍ତିରେ। ଆଉ ମାନେ ଯେତ୍କି ବି ଦର୍ଶକ ବନ୍ଧୁ ଦେଖୁଛନ୍ ଆଉ ଶୁଣୁଥିଲେ ବର୍ଷା ଭଉଣୀଙ୍କର ଏଇ ଗୀତଟା, ନିହାତି ଭାବେ ଆପଣମାନଙ୍କର ମନକେ ପାଇଥିବା, ଏଇଟା ହିଁ ଆମର ଆଶା ଏ। ଆଚ୍ଛା, ଯେତେବେଲେ ବର୍ଷା ଆମେ ମା ଘରେ ଥିଲା, ମା ଘରେ ପରିବାରରେ କିଏ କିଏ ଅଛନ୍?
ମା, ବାପା, ମୁଁ।
ମା, ବାପା, ତମେ। ଆଚ୍ଛା, ଶ୍ୱଶୁର ଘର ଖଟିଗଲା ପରେ ସେନ କିଏ କିଏ ଅଛନ୍ ନିହାତି?
ମୋର ହଜବେଣ୍ଡ ଅଛନ୍, ମୁଇଁ ଆଉ ଶାଶୁ ଶ୍ୱଶୁର ଆଉ ସାନ ଭାଇ।
ହଁ। ହଁ, କିଛି ଜିନିଷ ଶିଖବାର୍କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ହଁ।
ତ ଏଇ କୀର୍ତ୍ତନକେ ଆସବାର୍ ଲାଗି କାହାକେ ଗୁରୁ କରିଥିଲେ?
ଗୁରୁ ତ କନବାର କୀର୍ତ୍ତନ ପାର୍ଟିର ଏକା ଅର୍ଜୁନ ଛତ୍ରିଆ ତାଙ୍କର ନାଁ, ମୋ ଗୁରୁ ତାଙ୍କର ନାଁ।
ହୁଁ।
ଆଉ ସେ ଗୁରୁ ବି ଶିଖେଇଥିଲେ, ଆଉ ଟିମ୍, ଟୋଟାଲ ଟିମ୍ ଯେନ୍ ପାର୍ଟିର ଟିମ୍ ବି ସମସ୍ତେ ମୋତେ ସପୋର୍ଟ କରିଥିଲେ, ସମସ୍ତେ କିଛି କିଛି ବି ଶିଖେଇଥିଲେ।
ହୁଁ। ହୁଁ, ନିଜର ଗାଁ କନମାର କେନ୍ତା ଲାଗ୍ସି?
ଆମର ଗାଁ ତ ଠେଙ୍ଗାନାଲ କି କନବାରରେ ମୁଇଁ କୀର୍ତ୍ତନ ପାର୍ଟି ଯେହେତୁ କରିଛେଁ, ସେଟା ବି ମତେ ମୋର୍ ଗାଁ ଭଳିଆ ଲାଗ୍ସି, ମୋର୍ ଗାଁରୁ ବି ଅଧିକା ଲାଗ୍ସି ମତେ।
ହଁ। ହଁ।
ମତେ ସମସ୍ତେ ଝିଅ ଭଳିଆ ରଖିଛନ୍, ମାନସନ୍ ବି, ମତେ ବି ସମସ୍ତଙ୍କୁ ନିଜର ଲାଗ୍ସି।
ହୁଁ। ଓ, ନିଜର ଗାଁଟା କେନ୍ ଗାଁ ବୋଇଲ?
ଠେଙ୍ଗାନାଲ।
ଠେଙ୍ଗାନାଲ, ଏଇଟା କେନ ଅଛେ?
ଏଟା ସୋନପୁର ଡିଷ୍ଟ୍ରିକ୍ଟ, ଡୁଙ୍ଗରିପାଲି ବ୍ଲକ।
ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର। ଆଚ୍ଛା, ବହୁତ କମ ଦର୍ଶକ ମାନେ ବି ଜାଣିଥିବେ, ଯାହା ହଉ ଆମେ ଜାଣିଲୁ ଅସଲ ଗାଁଟା, ନାଇଁ କେଁ? ଆଚ୍ଛା, ଠେଙ୍ଗାନାଲ କେନ୍ତା ଲାଗ୍ସି?
ଭଲ ଲାଗ୍ସି, ନିଜର ଗାଁ ଆଉ ଭଲ ଲାଗ୍ସି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାଇଁ କେଁ? ଯେନ୍ତା କଲେ ବି ନିଜର ଜନ୍ମଭୂମି ଜନ୍ମ ମାଟିଟା ସରଗ ଠାନୁ ବଡ଼ ଭଳିଆ ଲାଗ୍ସି। ହଁ, ଆପଣଙ୍କର ଗୁରୁମାନେ ବି ବୋଧେ ଦେଖୁଥିବେ?
ହଁ।
ନାଇଁ କେଁ? ଏବେ ବି ଦେଖୁଥିବେ ଆମର, ଆମେ ସିନା ଦେଖି ନି ପାରବା, କିନ୍ତୁ ସେ ଆମକେ ଦେଖି ପାରୁଛନ୍। ତ ସେ ଗୁରୁମାନଙ୍କର ଲାଗି ପଦେ ଶୁନାମା।
କରୁଛୁ ଆବାହନ ଗୁରୁ ପଦ୍ମ ଚରଣ, ବିରାଜ କର ନଦିଆ ଭୂଷଣ, ବିରାଜ କର ନଦିଆ ଭୂଷଣ। କରୁଛୁ ଆବାହନ ଗୁରୁ ପଦ୍ମ ଚରଣ, ବିରାଜ କର ନଦିଆ ଭୂଷଣ, ବିରାଜ କର ନଦିଆ ଭୂଷଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ବହୁତ ସୁନ୍ଦର ଲାଗଲା। ଆଉ ଗୁରୁମାନେ ବି ନିହାତି ଭାବେ ଗର୍ବ ଅନୁଭବ କରୁଥିଲେ, ମାନେ ଏଇଭଳିଆ କୀର୍ତ୍ତନ ଭକ୍ତ ଗୁଟେକେ ପାଇକରି। ଆଉ ନିଜର ବାପା ମା କେନ୍ ପ୍ରକାର ସପୋର୍ଟ କରସନ୍ କୀର୍ତ୍ତନକେ ନେଇକରି?
ହଁ, ମୋର୍ ମା ବାପା ବି ବହୁତ ସପୋର୍ଟ କରସନ୍। ସପୋର୍ଟ କରବାର୍ ଲାଗି ତ ଆଜି।
ଆଚ୍ଛା ବର୍ଷା, ପଢ଼ାପଢ଼ିଟା କେତେ କଲ?
ମୁଇଁ ବିଏ କମ୍ପ୍ଲିଟ୍ କରିଛେଁ। ଆଉ ANM training କରିଥିଲି, ANMରେ ଜବ୍ ବି ପାଇଥିଲି, ଛାଡ଼ିଦେଲି ନାଇଁ।
ସ୍କୁଲ ବେଲେ ହଉ କି କଲେଜ ବେଲେ ହଉ, ବହୁତ ଗୁଡ଼ାଏ ତ ଝିଅ ସାଙ୍ଗମାନେ ବି ଥିବେ। ସେମାନେ ଯେତେବେଲେ ଜାଣିଲେ ଯେ ଆମର ସାଙ୍ଗଟେ ବର୍ଷାଟେ ଗୀତ ମାନେ ଗାଉଛେ ବୋଲିକିରି, ଫୋନ୍ ଫାନ୍ କରସନ୍ କି ନାଇଁ?
ହଁ, ବହୁତ ଫୋନ୍ କରସନ୍। ମୋର୍ ସବୁ ଭିଡ଼ିଓ ମାନଙ୍କୁ ବି ଲାଇକ୍, ସବସ୍କ୍ରାଇବ୍, ସେୟାର କରସନ୍ ବି, କମେଣ୍ଟସ୍ ବି କରସନ୍। ବହୁତ ତାମାନେ ତାଙ୍କର ବି ବହୁତ ଇଚ୍ଛା ହେ, ବହୁତ ପସନ୍ଦ ହେ ମୁଇଁ ତାଙ୍କର।
ଆଚ୍ଛା, ଯେତେବେଲେ ହଠାତ୍ ଦେଖା ସାକ୍ଷାତ ହେସି ନିଜର ସାଙ୍ଗମାନଙ୍କର ସାଙ୍ଗେ, ସେ ସମୟ ବର୍ଷା ବହୁତ ସୁନ୍ଦର କୀର୍ତ୍ତନରେ ତ ଗାଉଛୁ, ଆମର ଲାଗି ପଦେ ଗାଇଦେ ବୋଲସନ୍ କି ନାଇଁ?
ହଁ।
କହସନ୍। କେନ୍ତା ଗୀତ ମାନେ ବେଶୀ ଫରମାଇଶ କରସନ୍ ନିଜର ସାଙ୍ଗମାନେ?
ସାଙ୍ଗମାନେ ତ ଏଇ ସବୁ ପସନ୍ଦ ନାଇଁ କରନ୍ କ୍ଲାସ୍ ଉପରେ କି।
ନାଇଁ, ବାହାରେ ଯେତେବେଲେ ଭେଟ ପଡସୁଁ।
ହଁ।
ହଏ।
ସମ୍ବଲପୁରୀ ଏକା କରସନ୍।
ଆଚ୍ଛା, ତମକେ କେନ୍ ପ୍ରକାର ଗୀତ ଭଲ ଲାଗ୍ସି କୀର୍ତ୍ତନର?
ମତେ ସବୁ ଭଲ ଲାଗ୍ସି, କ୍ଲାସ୍ ଉପରେ ଭଲ ଲାଗ୍ସି, ଚରିତ୍ର ଉପରେ ଭଲ ଲାଗ୍ସି, ଭଜନ ମାନେ ଭଲ ଲାଗ୍ସି, ସବୁ ଭଲ ଲାଗ୍ସି।
ତ ଯେନ୍ଟା ନିଜର ପସନ୍ଦର, ଯେନ୍ଟା କି ଆମର ଦର୍ଶକ ମାନଙ୍କର ହୃଦୟକେ ବି ଟାଣି ନେଇ ପାରବା, ଘିନି ନେଇ ପାରବା, ସେ ଭଳିଆ ଗୋଟେ ଭଜନଟେ ଶୁନାମା ଆମ ଦର୍ଶକ ମାନଙ୍କର ଲାଗି।
ନୟନେ ନାଚୁଛି କାଳିଆ, ସପନେ ଆସୁଛି କାଳିଆ, ଭଜନେ ଦିଶୁଛି କାଳିଆ, ଭୋଜନେ ହସୁଛି କାଳିଆ, ଯୋଉଠି ଚାହିଁଲେ ସେଇଠି କାଳିଆ, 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 କାଳିଆ। କିଏ ଜାଣେ କି ଭାବ ମୋଠାରେ ଦେଲୁ ଲଗେଇ, ଦିନ ରାତି ଝୁରୁଛି ତତେ କଳା କହ୍ନେଇ। କିଏ ଜାଣେ କି ଭାବ ମୋଠାରେ ଦେଲୁ ଲଗେଇ, ଦିନ ରାତି ଝୁରୁଛି ତତେ କଳା କହ୍ନେଇ। ନିଶ୍ୱାସେ ରହିଛି କାଳିଆ, ବିଶ୍ୱାସେ ରହିଛି କାଳିଆ, ଜୀବନେ ରହିଛି କାଳିଆ, ମରଣେ ରହିଛି କାଳିଆ, ଅନ୍ତରେ ବାହାରେ ସବୁଠି କାଳିଆ, କାଳିଆ,
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଥିଲା ଏ ଗୀତଟା। ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା, ଯେ କି ବଡ଼ ଦେଉଳର ବଡ଼ ଠାକୁର ବୋଲି ଆମେ କହେସୁଁ। ତାଙ୍କର ସବୁ ବଡ଼, ବଡ଼ ଦାଣ୍ଡ, ବଡ଼ ଠାକୁର, ଆର୍ ବି ବହୁତ କିଛି ଅଛି। ଯାହା ବି ଦେଖୁଛୁ ତାଙ୍କର ସବୁ ହିଁ ବଡ଼, ବଡ଼ ଦେଉଳ ବୋଲିକିରି ବି କହେସୁଁ। ଆଉ ବହୁତ ଖୁସି ଲାଗ୍ସି ଏସବୁ ଗୀତ ଶୁଣିଲା ପରେ, ମନକେ ଗୋଟେ ଅଲଗା ଶାନ୍ତି ଦେସି। ସବୁ କଥା ତ ହେଲା, କିନ୍ତୁ ଗୋଟେ ଜିନିଷ ପଚାର ଫିର୍ ବି ଭୁଲି ଯାଇଛେଁ। କୀର୍ତ୍ତନରେ ଗାଇବାଟା କେତେ ବଛର ହେଇଗଲା?
ବର୍ଷେ 6 ମାସ ହଉଛି, 1.5 ବର୍ଷ।
1.5 ବର୍ଷ ଖଣ୍ଡେ ହଉଛି। ଆଚ୍ଛା, ଆର୍ ଗୋଟେ କଥା, ଯେତେବେଲେ ଆମେ କୀର୍ତ୍ତନରେ ଆରମ୍ଭ, ମାନେ ନିଜର ପରିଚୟଟା ଆରମ୍ଭ କରି ବସଲା, ସେ ସମୟରେ ନିଜର ଗାଁର ଲୋକ ତଥା ନିଜର କନବାର ଗାଁ ପାର୍ଟିର ଲୋକ କେତେ ଉସତ ହେଇଥିଲେ?
ବହୁତ ଖୁସି ହେଇଥିଲେ। କାଏଁ ଯେ ବେଲେ ଭାନୁ ନାନୀ ଫାଷ୍ଟ ଏ ପାର୍ଟିରେ ଏକା ଗାଉଥିଲେ, ମୋର୍ ପାର୍ଟିରେ।
ହଁ ହଁ
ତ ନାନୀ ମ୍ୟାରେଜ କଲା ପରେ ତାଙ୍କର ଶାଶୁଘରେ ଏକା ପାର୍ଟି କଲେ। ତ ତାଙ୍କର ପାର୍ଟିକେ ଯେହେତୁ ମୁଇଁ ଆଗକେ ନେଲି, ଫେର୍ ବଞ୍ଚେଇକି ରଖିଲି, ସେଥିଲାଗି ବହୁତ ଖୁସି ଥିଲେ। ଅଛନ୍ ବି ବହୁତ ଖୁସି, ଏବେ ବି ଅଛନ୍।
ଭାନୁ ବୋଲେ ଭାନୁମତି ସେଠ?
ହଁ।
ଆଚ୍ଛା, ଆମର ଦର୍ଶକମାନଙ୍କର ବହୁତ ଥର ବି ରହିସି, ଅନୁରୋଧ ରହିସି ଯେ କେବେ ଭେଟବ ବୋଲିକିରି। ତ ଚଲେଇଛୁ ଚେଷ୍ଟା ଟିକେ, ଚାଲୁଛୁ ଚାଲୁଛୁ, କେତେ ଦୂର ଯିମା, ଝୁଟନାଇ ଝୁଟା ହେତେ ଯାଉଛୁ। ହଁ, ଆଚ୍ଛା, ଆମେ ତ ଏଇଟା ବ୍ୟସ୍ତବହୁଳ ଜୀବନ ଭିତରେ ମା ଘରୁ ଶାଶୁ ଘର, ଶାଶୁ ଘରୁ କନବାର ଏନ୍ତା ହେଇକିରି ମାନେ ପ୍ରାୟ ହଉଥିବା ନି କେଁ?
ହଁ।
ତ ଯେତେବେଲେ ଆମେ କୀର୍ତ୍ତନରେ ଆଖଡ଼ାଟା କରସୁଁ, କେତେବେଲେ ଟିକେ ସମୟ ପାଉଛୁଁ, କେନ୍ ସମୟରେ ହେଇପାରସି ଟିକେ ଆଖଡ଼ାଟା, ବା ନିଜର ପାର୍ଟି ସାଙ୍ଗେ ଡିସ୍କସନ୍ ହଉ କି ନିଜର ଶ୍ୱଶୁର ଘର ସାଙ୍ଗେ ଥିଲା ବେଲକେ କେତେବେଲେ ସମୟ ଟିକେ ମିଲସି?
ରିହର୍ସାଲ ତ ହେଇନି ପାରବାର୍, ହେଦି ପ୍ରୋଗ୍ରାମ ମାନେ କଣ୍ଟିନ୍ୟୁ ହେଇଯାଉଛେ। ତ ଆମେ ଯେନ୍ ଗାଁକେ ପ୍ରୋଗ୍ରାମ ଯାଏସୁଁ, ସେ ଗାଁରେ ଯଦି ଟିକେ ଟାଇମ୍ ମିଳିଲା, ସେ ଜାଗାରେ ଟିକେ ଟିକେ ଦେଖି ଆସୁଁ।
ତ ହେନ୍ତା। ହଁ, ବହୁତ ଖୁସି ଲାଗୁଛେ ଭଉଣୀ ସାଙ୍ଗେ କଥା ହେଲା ପରେ, ବହୁତ କିଛି ଜାନବାର୍ କେ ପାଉଛୁ ଆମେ। ଆଉ ଯାହା ହଉ, ମାନେ ଏତେ ବି ବ୍ୟସ୍ତତା ଭିତରେ କିଛି ଟିକେ ସମୟ ଟିକେ ମିଳିଲା ଆମକେ ଦୁଇ ପଦ କଥା ହେବାର୍ ଲାଗି, ଦୁଃଖ ସୁଖ ଜାନବାର୍ ଲାଗି, ନାଇଁ କେଁ? ଆଚ୍ଛା, ଯେତେବେଲେ ଆମେ ଗୋଟେ ଗାଁକେ ନାଚି ଯାଏସୁଁ, ସେ ମଣ୍ଡଳୀକେ ଯାଏସୁଁ, ଆଉ ସେନ ଯେନ୍ ଅଗଣିତ କୃଷ୍ଣ ଭକ୍ତମାନେ ଦେଖୁଥିସନ୍, ଆପଣଙ୍କର କୀର୍ତ୍ତନ ଦେଖିଲା ପରେ କେନ୍ତା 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 କହେସନ୍, ମାନେ କେତେ କେତେ ମାତ୍ରାରେ ଗ୍ରହଣ କରୁଛନ୍ କୀର୍ତ୍ତନକେ?
ହଁ, ସବୁ ଜାଗାରେ ତ ସପୋର୍ଟ ନା କରନ୍ କି ସବୁ ଜାଗାରେ ମାନେ ଇଏ ବି ନା କରନ୍। ବହୁତ ପସନ୍ଦ ବି କରସନ୍, କେତେ ଜାଗାରେ ପସନ୍ଦ ନାଇଁ କରନ୍, ସବୁ ମିଶିକି ଆଉ।
ହଁ, ଯେତେବେଲେ ଆମେ ପହଲା ପହଲା କୀର୍ତ୍ତନକେ ଆସିଲା, ପହଲା ମଣ୍ଡଳୀଟା କେନ୍ଟା ଥିଲା, କେନ ପହଲା ନାଚିଥିଲ?
ଫାଷ୍ଟ ମଣ୍ଡଳୀ ଥିଲା ବିରମାଲ।
ବିରମାଲରେ?
ହଁ।
କେନ୍ତା କେନ୍ତା ବୋଲୁଥିଲେ ଯେତେବେଲେ ପହଲା ଦେଖିଲେ ବର୍ଷାକେ ବିରମାଲ ଗାଁ ବାଲେ?
ହଁ, ସେମାନେ ତ ନି ଜାନି ମୁଇଁ ନୂଆ କି ପୁରୁଣା ଯେ। ସେଇଦିନ ଏକା କହିଲେ, ଆମର ପାର୍ଟି ଦାଦା ମାନେ କହିଲେ। ଆଉ ମାନେ ନୂଆ ଫାଷ୍ଟ କରି ଆଇଛନ୍, ପହଲା ଗାଉଛନ୍ ବୋଲି କହିଲେ।
ହଁ ହଁ
ନାଇଁ, ନେଇଗଲା ବେଲକେ ଜାଣିଥିଲେ, ଜାଣିବାଟା ଜାଣିଥିଲେ, ବାକି ଫାଷ୍ଟ ପେଣ୍ଡାଲ ବୋଲି।
ଟିକେ ଯେନ୍ତା ହେଲେ ମନ ଭିତରେ ଗୋଟେ ଡରଟେ ଥିବା, ଆଉ କେନ୍ତା ହେବା ଗା, କେନ୍ତା ଲୋକ ଗ୍ରହଣ କରବେ କି ନି ବୋଲିକି, ନାଇଁ କେଁ?
ହଁ, ବହୁତ ନର୍ଭସ ଲାଗୁଥିଲା, ଗାଇ ପାରମି କି ଜାନି ପାରମି କରିପାରମି ବୋଲି ଏଇ ଜିନିଷ ସବୁ।
ହଁ, ଏନ୍ତା କଥା ହଉଥିଲେ ଆମର ଦର୍ଶକ ମାନେ ବୋଲସନ୍, ଗୁରୁଜୀ ଖାଲି କଥା ହେଇଯାଉଛନ୍, କେତେବେଲେ ଗୀତ ପଦେ ଶୁଣାବେ, କେତେବେଲେ ଗୀତ ପଦେ ଶୁଣାବେ ବୋଲସନ୍, ହେ କି ନାଇଁ? ନି ହରବରନ ଆଜ୍ଞା, ଶୁଣଉଛୁ। ପୁଣି ଟିକେ ଆମର ଦର୍ଶକ ମାନଙ୍କୁ ଫେର ଥରେ ଖୁସିଟେ କରୁନ୍ ଗୋଟେ ଗୀତରେ ହଉ।
ଫଗୁଣ ତୋ ରଙ୍ଗ ଭଲ ଲାଗେ ନା, ବସନ୍ତ ତୋ ସଙ୍ଗ ଭଲ ଲାଗେ ନା, ଫଗୁଣ ତୋ ରଙ୍ଗ ଭଲ ଲାଗେ ନା, ବସନ୍ତ ତୋ ସଙ୍ଗ ଭଲ ଲାଗେ ନା, କଥା ଦେଇ ଶ୍ୟାମ ବନ୍ଧୁ ଗୋପେ ନ ଫେରିଲେ ଆଉ, କଥା ଦେଇ ଶ୍ୟାମ ବନ୍ଧୁ ଗୋପେ ନ ଫେରିଲେ ଆଉ, ତାଙ୍କୁ ଭୁଲି ପାରେ ନା। ରଙ୍ଗ ଲାଗିଲେ ଦେହରେ ନିଆଁ ଲାଗେ ମୋ ମନରେ, ରଙ୍ଗ ପିଚକାରୀ ମାରନା। ରଙ୍ଗ ଲାଗିଲେ ଦେହରେ ନିଆଁ ଲାଗେ ମୋ ମନରେ, ରଙ୍ଗ ପିଚକାରୀ ମାରନା।
ବହୁତ ସୁନ୍ଦର ଲାଗୁଛେ। ମାନେ ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ ସେ ପ୍ରକାରର ବୋଲିକିରି, ତାପରେ ନିଜେ ବି ସଙ୍ଗୀତରେ ସାଧନା କରୁଛନ୍ ବୋଲିକିରି ଇ ପ୍ରକାର କଣ୍ଠଟା ଫୁଟୁଛେ, ଏଇ ପ୍ରକାର ଗୀତ ମାନେ ବି ବାହାରୁଛେ। ଆଉ ବହୁତ ଖୁସି ଲାଗ୍ସି ଏଭଳିଆ କୀର୍ତ୍ତନ ଭକ୍ତକେ ଦେଖିଲା ପରେ। ଆଉ ଯେତେବେଲେ ବି ଆମେ ଅନେକ ଜାଗାରେ ଦେଖିଛୁଁ ବୈଠକୀ ମାନକେ କିମ୍ବା ନାମ ସଂକୀର୍ତ୍ତନରେ ସବୁବେଲେ ଦର୍ଶକମାନଙ୍କର, ଭକ୍ତମାନଙ୍କର ପ୍ରଥମ ପସନ୍ଦ ହେଇଛନ୍ ଆମ ବର୍ଷା ଭଉଣୀ, ଯେନ୍ଟାକି ଭଗବାନଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ରହିଛେ, ନାଇଁ କେଁ? ଆଚ୍ଛା, ଆର୍ ଗୋଟେ କଥା, ଯେତେବେଲେ ଆମେ ମାନେ ଆମର ବିହାଘର ପଣ୍ଡା ଠିକ୍ ହେଲା, ଯେତେବେଲେ ଶାଶୁଘରକେ ଗଲା, ସେତେବେଲେ ବି ମାନେ ଟିକେ ବି କୀର୍ତ୍ତନରେ ଗାଏମି କି ନି ଗାଏ, କୀର୍ତ୍ତନ କର୍ମି କି ନି ଗା ବୋଲିକି ଗୋଟେ ଆସୁଥିଲା କି ମନ ଭିତରେ ଗୋଟେ, କାଣା କହେସନ୍ କି ସେଟା?
ଭାବନା।
ଭାବନାଟା ଗୋଟେ ଆସୁଥିଲା ନି?
ହଁ, କୀର୍ତ୍ତନ ଗାଇମି ବୋଲି ଭାବିଥିଲି ବି, ଆଉ ଗାଇମି ବୋଲି ଜାଣିଥିଲି ବି।
ସେନ୍ତା ସମର୍ଥନ ଥିଲା ବୋଲ, ନାଇଁ କେଁ? ଆଚ୍ଛା, ହଁ। ଆଚ୍ଛା, ଅନେକ ଗୁଡ଼େ ତ ମାନେ ୟୁଟ୍ୟୁବ ମାଧ୍ୟମରେ ହେଲା କି ଅନେକ ଜାଗା ଯାଇକିରି ପ୍ରୋଗ୍ରାମରେ ହେଲା, ଅନେକ ଗୁଡ଼େ କୀର୍ତ୍ତନ ଭକ୍ତମାନଙ୍କୁ ଭେଟୁଥିବ, କାହାକେ ଟିକେ ବେଶୀ ଭଲ ଲାଗ୍ସି ବା କାହାର ଗୀତ ମାନେ ଶୁଣବାର୍ ଲାଗି ବା କାହାର ଗୀତ ଗାଇବାର୍ ଲାଗି ବି ଟିକେ ଭଲ ଲାଗ୍ସି?
ହେନ୍ତା ତ ପର୍ସନାଲ କାହା ନାଇଁ, ସମସ୍ତଙ୍କର ମତେ ଭଲ ଲାଗ୍ସି, ମୁଇଁ ସମସ୍ତଙ୍କୁ ଫଲୋ କରସି। ଆଉ ଯେନ୍ ଗୀତ ଯାହାର ଗୀତ ବି ଭଲ ଲାଗେ ମୁଇଁ ଗାଇ ଦେସି। ହେନ୍ତା ତାର ଗୀତ ନାଇଁ ଗାଏ, ତାର ଗୀତ ନାଇଁ କରେ, ହେନ୍ତା ମୋର୍ ଭିତରେ ନାଇନ। ଯାହାର ଗୀତ ବି ଭଲ ଲାଗେ ମୁଇଁ ଗାଏସି।
ଆଚ୍ଛା, ବହୁତ ବଢ଼ିଆ କଥାଟେ କହିଲେ ଆଉ ବହୁତ ବଢ଼ିଆ ଲାଗଲା। ଆଜି ଆମର ସାଙ୍ଗେ ଦୁଇ ପଦ କଥା ହେବାର ସୁଯୋଗଟେ ମିଳିଲା। ମାନେ ଦର୍ଶକମାନଙ୍କର ବି ଅନୁରୋଧ ଥିଲା ଯେ କେବେ ବର୍ଷା ଭଉଣୀଙ୍କର ସାଙ୍ଗେ ସାକ୍ଷାତକାରଟା ନେବେ ବୋଲିକରି, ଯାହା ଆଜି ଫୁଲଫିଲ୍ ହେଲା। ଆଶା କରୁଛେଁ ଦର୍ଶକ ବନ୍ଧୁ, ଆଜିର ପ୍ରୋଗ୍ରାମଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଗୋଟେ କଥା, ଯଦି ସବସ୍କ୍ରାଇବ୍ କଲା ବେଲକେ ଗୋଟେ ଘଣ୍ଟିଟେ ଥିସି, ସେ ଘଣ୍ଟିକେ ବଜେଇ ଦେବେ ବେଲେ ଯେତେବେଲେ ବି ଆମେ ଏ ପ୍ରକାର ନୂଆ ନୂଆ ଏପିସୋଡ଼ ମାନେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ଓହୋ, ନାଇଁ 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 ନାଇଁ, ନାଇଁ ଭୁଲି, ନାଇଁ ଭୁଲି, ନାଇଁ ଭୁଲି, ନାଇଁ ଭୁଲି। ହଏ, ମତେ ସୋର କରିଦେଲା ବି। ନାଇଁ ଭୁଲି ଆଜ୍ଞା, ଅଛେ। କାଣା ହେସି, ଯେତେବେଳେ ଆମେ ପ୍ରୋଗ୍ରାମ ଶେଷ କରସୁଁ, ଟିକେ ଦର୍ଶକ ମାନକେ ନଚେଇ କରି ଯାଏସୁଁ। ତ ଗୋଟେ ଡୁହା ଗୀତଟେ ହେବା, ଯେନ୍ଥିରେ କି ଆମର ଦର୍ଶକ ମାନେ ଭରପୁର ନାଚବେ, ତାପରେ ପ୍ରୋଗ୍ରାମକେ ଶେଷ କରବା।
କାହ୍ନୁର ମୁଲକି ହସିକେ, କାହ୍ନୁର ଚକା ମୋହକେ, କାହ୍ନୁର ମୁଲକି ହସିକେ, କାହ୍ନୁର ଚକା ମୋହକେ, ମନୁ ନାଇଁ ଭୁଲି ହେଉଛେ, ତାର ବଇଁଶୀ ସୁର ମତେ ଶୁନୁଥା ଶୁନୁଥା ଲାଗୁଛେ। ମୋର୍ ସପନେ ଆସି କାହ୍ନୁ ଅଧା ରାତି ଝୁମରା ଭାଙ୍ଗୁଛେ, ତାର ବଇଁଶୀ ସୁର ମତେ ଶୁନୁଥା ଶୁନୁଥା ଲାଗୁଛେ। ମୋର୍ ସପନେ ଆସି କାହ୍ନୁ ଅଧା ରାତି ଝୁମରା ଭାଙ୍ଗୁଛେ।
ବହୁତ ସୁନ୍ଦର ଲାଗଲା। ଓହୋ, ଦର୍ଶକ ମାନେ ତ ଖିଦଖିଦେଇ କରି ନାଚୁଛନ୍। ଯାହା ହଉ, ଆମର ଗୀତ ମାନେ ଆପଣଙ୍କୁ ଭଲ ଲାଗିଥିବା। ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତିକି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ। बोल वृंदावन बिहारी लाल की, राधा माधव की, बोल भाई प्रेम से जय श्री राधे।